ଥାଇଲାଣ୍ଡରେ ଲୁଚିଛନ୍ତି ଗୋଆ ନାଇଟ୍ କ୍ଲବ ମାଲିକ। 2 ଦିନ ପୂର୍ବେ ଗୋଆର ବର୍ଚ ବାଇ ରୋମିଓ ଲେନ୍ରେ ଅଗ୍ନିକାଣ୍ଡ ହୋଇଥିଲା। ଏହି ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୋଆ ସରକାର ଏହି ଦୁର୍ଘଟଣା ପରେ ଗୋଆ ନାଇଟ୍ କ୍ଲବର ମାଲିକମାନଙ୍କ ବିରୋଧରେ ନୋଟିସ୍ ଜାରି କରିଥିଲେ। ତେବେ ସେମାନେ ଅଗ୍ନିକାଣ୍ଡର ମାତ୍ର କିଛି ଘଣ୍ଟା ମଧ୍ୟରେ ଦେଶ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ଗତ ଶନିବାର ରାତି ପ୍ରାୟ 11ଟା 45ରେ ଗୋଆ ନାଇଟ୍ କ୍ଲବରେ ନିଆଁ ଲାଗିଥିଲା। ଏହାର ମାତ୍ର 5ରୁ 6 ଘଣ୍ଟା ପରେ, ଅର୍ଥାତ୍ ଡିସେମ୍ବର 7 ଭୋର ସମୟରେ ଉଭୟ ଭାଇ ଥାଇଲାଣ୍ଡର ଫୁକେଟ୍ ଯିବା ପାଇଁ ସକାଳ 5ଟା 30ରେ ଇଣ୍ଡିଗୋ ବିମାନ 6E 1073ରେ ବସି ସାରିଥିଲେ। ତେବେ ସେମାନେ ମୁମ୍ବାଇ ନା ଦିଲ୍ଲୀ ବିମାନ ବନ୍ଦରରୁ ଯାତ୍ରା କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଗୋଆ ପୋଲିସ ଗତକାଲି ସେମାନଙ୍କ ବିରୋଧରେ ହତ୍ୟା ଉଦ୍ଦେଶ୍ୟ ନ ରଖି ପ୍ରାଣହାନି ଘଟାଇବା ଅଭିଯୋଗରେ ମାମଲା ରୁଜୁ କରିଥିଲା। ପୋଲିସର ଏକ ଟିମ୍ ସେମାନଙ୍କ ଦିଲ୍ଲୀ ବାସଭବନକୁ ଯାଇଥିଲା। ସେମାନେ ଅନୁପସ୍ଥିତ ଥିବାରୁ ଲୁକ୍ଆଉଟ୍ ସର୍କ୍ୟୁଲର ଜାରି କରାଯାଇଥିଲା। କିନ୍ତୁ ସେତେବେଳକୁ ଦୁଇ ଭାଇ ଦେଶ ଛାଡ଼ି ସାରିଥିଲେ, ଯାହା ସୂଚାଉଛି ଯେ କର୍ତ୍ତୃପକ୍ଷ ଧରିବା ପୂର୍ବରୁ ସେମାନେ ତରବରିଆ ଭାବେ ଖସି ପଳାଇଥିଲେ। ତଦନ୍ତରୁ ବର୍ତ୍ତିବା ପାଇଁ ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଏପରି କରିଥିବା ପୋଲିସ କହିଛି। ଏବେ ସେମାନଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ଗୋଆ ପୋଲିସ ଇଣ୍ଟରପୋଲ ଏବଂ ସିବିଆଇ ସହ ଯୋଗାଯୋଗ କରୁଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଗୋଆ ନାଇଟ୍ କ୍ଲବରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଯେଉଁଥିରେ 25 ଜଣଙ୍କର ଜୀବନ ଗଲା, ସେଥିରେ ତାର ଯେଉଁ ମାଲିକ, ଦୁଇ ମାଲିକ, ସେମାନେ ଫେରାର ହୋଇଯାଇଛନ୍ତି। ସେମାନେ ବର୍ତ୍ତମାନ ଥାଇଲାଣ୍ଡରେ ଅଛନ୍ତି, ଫୁକେତରେ ଅଛନ୍ତି ଏବଂ ସେମାନଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ଗୋଆ ପୋଲିସ ଇଣ୍ଟରପୋଲ ଏବଂ ସିବିଆଇ ସହ ଯୋଗାଯୋଗ କରୁଛି। କିନ୍ତୁ ଆଇନ କ'ଣ କହୁଛି ପ୍ରଫେସର ବେହେରା? ଥାଇଲାଣ୍ଡରେ ଗିରଫ ହୋଇପାରିବେ କି ଦୁଇ ଭାଇ?
ଥାଇଲାଣ୍ଡ ତ ଗିରଫ ହେଇଯିବେ, କାରଣ ଅଲରେଡି ସିବିଆଇ ର ଇଣ୍ଟରପୋଲ ପାର୍ଟକୁ ଗୋଆ ପୋଲିସ ଯୋଗାଯୋଗ କଲେଣି। କିନ୍ତୁ କଥା ହଉଛି, ସେମାନେ ଗଲେ କେମିତି? ଲୁକଆଉଟ ନୋଟିସ ସେମାନେ ରବିବାର ଦିନ ଦେଲେ, ତା ଆଗରୁ ଇମିଡିଏଟଲି ଦେଇଦେବା କଥା, ଯାହା ଫଳରେ ସେମାନେ ଧରା ପଡି ଯାଇଥାନ୍ତେ, ଯାଇପାରିନଥାନ୍ତେ, ସେ ଦିଲ୍ଲୀରୁ ଯାଆନ୍ତୁ କି ବମ୍ବେରୁ ଯାଆନ୍ତୁ। କିନ୍ତୁ ଆମେ କୌଣସି ଶିକ୍ଷା ନେଲେ ନାହିଁ। ହାଇଦ୍ରାବାଦରେ ନିଆଁ ଲାଗିଲା, ଲୋକ ପୋଡିକି ମଲେ, ଗୁଜୁରାଟରେ ମଲେ, କୋଲକାତାରେ ମଲେ ଗତ ବର୍ଷ। ଆମେ ତା ସତ୍ତ୍ୱେ କିଛି ଶିକ୍ଷା ନେଲେ ନାହିଁ ଏବଂ ସେଇ ଯୋଉ ବିଚ୍ ବାଇ ରୋମିଓ ଲେନ୍ ଯୋଉ ନାଇଟ୍ କ୍ଲବ, ତାର ଯୋଉ ମାଲିକ ଗୌରବ ଏବଂ ସୌରଭ ଲୁଥ୍ରା ଲୁଚିକି ପଳେଇଲେ। କିନ୍ତୁ ଗୋଆ ପୋଲିସ ବା ଗୋଆ ଫାୟାର ଡିପାର୍ଟମେଣ୍ଟ, ଗୋଆ ସରକାର କରୁଛନ୍ତି କଣ? ତାଙ୍କର ଫାୟାର ଡିପାର୍ଟମେଣ୍ଟର ଏନଓସି ନାହିଁ। ସେଠି ବାଉଁଶ ଏବଂ କାଠରେ ସଜେଇଛନ୍ତି। ତଳ ଯୋଉ ବେସମେଣ୍ଟ, ଯୋଉ ଲୋକ ପୋଡିକି ମରିଛନ୍ତି, ମେନଲି ୱାର୍କର, ଚାରି ଜଣ ପାଞ୍ଚ ଜଣ ଟୁରିଷ୍ଟ ଏବଂ ସମସ୍ତେ ସେଠି ଶ୍ରମିକ ଯୋଉମାନେ କାମ କରୁଥିଲେ, ସିଏ ସର୍ଟ ସର୍କିଟରୁ ମରିଛନ୍ତି କି ଗ୍ୟାସ ଫାଟିକି ମରିଛନ୍ତି ଜଣା ପଡୁନି ଏପର୍ଯ୍ୟନ୍ତ, ଇନଭେଷ୍ଟିଗେସନ ଜଣା ପଡିବ। ତ ବର୍ତ୍ତମାନ କଥା ହଉଛି, ବାରମ୍ବାର ଭାରତ ବର୍ଷରେ ଏଇ ଯୋଉ ଦଳା ଚକଟା ମୃତ୍ୟୁ ହଉ ବା ନିଆଁ ଲାଗିକି ମୃତ୍ୟୁ ହଉ, ଆମେ ଫାୟାର ସେଫ୍ଟି କୋଉଠି ନାହିଁ। ଯେତେବେଳେ ଗୋଟେ ଘଟଣା ହଉଛି, ସାଙ୍ଗେ ସାଙ୍ଗେ ଫାୟାର ଡିପାର୍ଟମେଣ୍ଟ ଫାୟାର ସେଫ୍ଟି କରିବ, ଗଣମାଧ୍ୟମରେ ଆମେ ସୂଚନା ପାଉଛୁ। ଏଇଠି ତିନିଟା ଗୁରୁତ୍ୱପୂର୍ଣ୍ଣ ଦିଗ। ଗୋଟେ ହଉଛି, ଯୋଉଠି ମାସ୍ ଗ୍ୟାଦରିଂ ହଉଛି, ତାର ଫାୟାର ସେଫ୍ଟିଟାକୁ କଡାକଡି ଭାବରେ ଧରୁନାହାନ୍ତି ବା ଦୁର୍ନୀତି ଉପାୟରେ ସେ ମାଲିକମାନେ ପଇସା ପତ୍ର ଦେଇକି ତାକୁ ମ୍ୟାନେଜ କରିଦଉଛନ୍ତି। ଦ୍ୱିତୀୟ କଥା ହେଲା, ବାରମ୍ବାର ଏଇ ଘଟଣା ପରେ ମଧ୍ୟ ଯିଏ ସମ୍ପୃକ୍ତ ବିଭାଗ ସଚେତନ ହଉନାହାନ୍ତି କି ତାକୁ କଡା କଣ୍ଟ୍ରୋଲ ଭିତରେ ରଖୁନାହାନ୍ତି। ତୃତୀୟ କଥା ହେଲା, ଯିଏ ଅପରାଧୀ, ତାଙ୍କ ମାଲିକ ଦି ଜଣ, ସେ ଖସିଯିବାକୁ ସକ୍ଷମ କେମିତି ହେଲେ? ତାମାନେ ଇଏ ଲୁକଆଉଟ ନୋଟିସ ଡେରିରେ ଗଲା, ସେ ଖସିକି ପଳେଇଲେ। ଆଇନଗତ ବ୍ୟବସ୍ଥା ଅନୁସାରେ ଇଣ୍ଟରପୋଲ ତାଙ୍କୁ ଧରିବ, ସେ ଖସିକି ଯାଇପାରିବେନି, ଆରେଷ୍ଟ ହେଇକି ଆସିବେ। ଆଉ ସେ ଇନଷ୍ଟାଗ୍ରାମରେ ଲେଖୁଛନ୍ତି, ଆମେ ଦୁଃଖ ପ୍ରକାଶ କରୁଛୁ, ମ୍ୟାନେଜମେଣ୍ଟ ସହଯୋଗ କରିବ। ଲୋକ ତ ମରିଗଲା, ଆଉ ଦୁଃଖ ପ୍ରକାଶ କଲେ କଣ ହବ? ତମେ ଅପରାଧିକ ଷଡଯନ୍ତ୍ର ମାମଲା ଏବଂ ହତ୍ୟା ମାମଲା ତମ ବିରୁଦ୍ଧରେ ରୁଜୁ ହବା କଥା। ତମ ବିରୁଦ୍ଧରେ କେବଳ ଜାଣିଶୁଣି ହତ୍ୟା କଥା ଲେଖା ହେଇନି, ସେଇଟା ବେଶୀ ଦଫା ଲାଗୁ କରିବା କଥା। ସେମାନେ ଆରେଷ୍ଟ ହେଇକି ଜେଲ ଯିବା କଥା। ଏବଂ ଯୋଉ ଦାୟିତ୍ୱହୀନତା ଦେଖେଇଛନ୍ତି, ଫାୟାର ସେଫ୍ଟି ନାହିଁ, ଛୋଟ ଗେଟ୍, ବାହାରକୁ ଲୋକ ଯାଇପାରୁନାହାନ୍ତି।
ବିଲକୁଲ, ଘୋର ଦାୟିତ୍ୱହୀନତା ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ଏବଂ ଏ ଦାୟିତ୍ୱହୀନତା ଯୋଗୁଁ 25 ନିରୀହ ଜୀବନ ଚାଲିଗଲା ଏବଂ ବର୍ତ୍ତମାନ ଦୁଇ ମାଲିକ, ଦୁଇ ଭାଇ, ସେମାନେ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି, ଥାଇଲାଣ୍ଡର ଫୁକେତରେ ଅଛନ୍ତି ଏବଂ ସେମାନଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ଗୋଆ ପୋଲିସ ଏବଂ ଇଣ୍ଟରପୋଲ ଏବଂ ସିବିଆଇ ସହ ଯୋଗାଯୋଗ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।